ହେ ଗଙ୍ଗା ପୁତ୍ର, ହେ ସନ୍ନ୍ୟାସୀ ଭୀଷ୍ମଦେବ, ଆପଣ କୁହନ୍ତୁ, ଆପଣଙ୍କର ଏ ମର୍ମନ୍ତୁଦ ଶରଶଯ୍ୟା ପାଇଁ ଦାୟୀ କଣ ମୁଁ? ଏ ସମାଜ କାହିଁକି ମୋ ମୁଣ୍ଡ ଉପରେ ଅପରାଧର ବୋଝ ଲଦି ଦେଇ ନାସିକା କୁଞ୍ଚନ କରୁଛି? କୁହନ୍ତୁ ଭୀଷ୍ମଦେବ, କୁହନ୍ତୁ। କାଶୀରାଜ କନ୍ୟା ଅମ୍ବା ଆପଣଙ୍କ ଦ୍ୱାରା ଅପହୃତ ହୋଇଥିଲା। ଶାଲୁଙ୍କ ଠାରୁ ପ୍ରତାରିତ ହୋଇ ସେ ଆପଣଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିଥିଲା। ଏ ଭୀଷ୍ମ, ଆପଣ ଭୀଷ୍ମ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ଆପଣ ତାଙ୍କୁ ପ୍ରତାରଣା କଲେ। ସେ ଦେହତ୍ୟାଗ କରି ଦ୍ରୁପଦ ରାଜାଙ୍କ କନ୍ୟା ରୂପେ ଜନ୍ମ ହେଲେ। ଯକ୍ଷଙ୍କ ସହାୟତାରେ ସେ ହେଲେ ଶିଖଣ୍ଡୀ। ସମ୍ମୁଖରେ ଶିଖଣ୍ଡୀକୁ ଦେଖି ଆପଣ ଅସ୍ତ୍ର ତ୍ୟାଗ କଲେ। ଏଥିରେ ବା ମୁଁ କଣ କରିପାରନ୍ତି? କୁହନ୍ତୁ ଭୀଷ୍ମଦେବ, କୁହନ୍ତୁ। ଏ ଅସ୍ତ୍ରହୀନ ସାରଥୀ କୃଷ୍ଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଜାଣେ ଭୀଷ୍ମଦେବ, ଆପଣ ମୋ ଉପରେ ଅଭିମାନ କରି ମୋ ପ୍ରଶ୍ନର ଉତ୍ତର ଦେବେ ନାହିଁ। କାରଣ ପ୍ରଥମ ଦିନ ଯୁଦ୍ଧରେ ଅର୍ଜୁନର ବିଷାଦ ମନରେ ଏକ ସ୍ଥିତି ସଂହତିରେ ବୀଜ ବୁଣିଦେବା ପାଇଁ ମୁଁ ତାଙ୍କୁ କହିଥିଲି।
यदा यदा हि धर्मस्य भवति भारत अभ्युत्थानम् अधर्मस्य ତଦାତ୍ମାନଂ ସୃଜାମ୍ୟହम्।
ନାରାୟଣ ନାରାୟଣ ନାରାୟଣ। ହେ ନିରାମୟ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ଦ୍ୱାରିକାର ତୁଳୁଚଳ୍ପକୁ ପରିତ୍ୟାଗ କରି ଏ ରକ୍ତରଞ୍ଜିତ କୁରୁକ୍ଷେତ୍ର ଭୂମିରେ ଅର୍ଦ୍ଧଶାୟିତ ଭାବେ ନିଦ୍ରା ଯାଇଛନ୍ତି କାହିଁକି? ଆପଣଙ୍କ ମୁଦ୍ରିତ ପଦ୍ମନେତ୍ରକୁ ଉନ୍ମୋଚନ କରି ଦେଖନ୍ତୁ। ଗାନ୍ଧାର ସେନକ ଶେଷ ରକ୍ତ ଶତାଧିକ ଆଜି ଶକୁନିର ମୁଖା ପିନ୍ଧି ଆପଣଙ୍କ ନିକଟକୁ ଆସୁଛନ୍ତି। କୁହନ୍ତୁ, କୁହନ୍ତୁ ପ୍ରଭୁ, ଏ ଯୁଦ୍ଧରେ ପାଣ୍ଡବମାନଙ୍କର ଜୟ କଣ ଅନିବାର୍ଯ୍ୟ ସତ୍ୟ?
କୁହନ୍ତୁ ପ୍ରଭୁ, ଭୀଷ୍ମ ଦେବଙ୍କ ଶରଶଯ୍ୟା ପରେ ଗୋଟିଏ ଗୋଟିଏ ଏହି କୌରବ ମାନେ ଏହି କୁରୁକ୍ଷେତ୍ରରେ ଶରଶଯ୍ୟା କରିବେ ତ? ଧର୍ମ ଅଧର୍ମର ବିନାଶ ହୋଇ ବିଶ୍ୱର ଶାନ୍ତି ସ୍ୱସ୍ତିର ସଦାଧାରା ମନ୍ଦାକିନୀ ପ୍ରବାହିତ ହେବ ତ? ଆଉ ମୁଁ ମୋର ପିତୃ ପୁରୁଷଙ୍କୁ ଶାନ୍ତି କରିବା ପାଇଁ ଧର୍ମଦ୍ରୋହୀ କୁରୁମାନଙ୍କର ତାଜା ରକ୍ତ ରକ୍ତତିଳ କରିପାରିବି ତ?
ମୁଁ ଜାଣେ ଶତାଧିକ, ବର୍ତ୍ତମାନ ବି ତୁମ ଅନ୍ତର ଭିତରେ ସେଇ ପ୍ରତିହିଂସାର ବହ୍ନି ଜଳି ଉଠୁଛି। ସେଇ ପ୍ରସ୍ତର ଗୃହର ହାର୍ନ ହାର୍ନ ଚିତ୍କାର ତୁମ ଆତ୍ମୀୟ ସ୍ୱଜନଙ୍କର ବାଷ୍ପାକୁଳ ରୁଦ୍ଧ କଣ୍ଠରୁ ତୁମ କର୍ଣ୍ଣ ନିକଟରେ ଝଙ୍କାର କରୁଛି। ତୁମେ ଚାହଁ ପ୍ରତିଶୋଧ, ପିତୃଭ୍ରାତୃ ହତ୍ୟାର ଚରମ ପ୍ରତିଶୋଧ।
ହଁ କେଶବ, ମୁଁ ସେଇଆ ଚାହେଁ।
ନାରାୟଣ ନାରାୟଣ ନାରାୟଣ। ସେୟା କରନ୍ତୁ କେଶବ, ନାରୀ ନିର୍ଯାତନାର ପ୍ରତିଶୋଧ ନିଅନ୍ତୁ, ଅଭିମାନୀ ଭୀମର ପ୍ରତିଜ୍ଞାକୁ ପୂର୍ଣ୍ଣ କରିବାରେ ସହାୟ ହୁଅନ୍ତୁ।
କିନ୍ତୁ କୌରବ ଶିବିରେ ସପ୍ତରଥୀ ଥିବା ଯାଏଁ ପାଣ୍ଡବ ମାନଙ୍କର ଯୁଦ୍ଧ ଜୟ କଳ୍ପନା ମାତ୍ରକ।
କେଶବ, ନା, ଏସବୁ ଆପଣଙ୍କର ଛଳନା। ଶତାଧିକ ଏବଂ ନାରଦ ପ୍ରତି ଆପଣଙ୍କ ଗୋଟିଏ ପରୀକ୍ଷାର ପ୍ରଶ୍ନ। ଯେଉଁଠି ଆପଣଙ୍କ ସଭା କାର୍ଯ୍ୟ ହୁଏ, ସେଇଠି ପରାଜୟ ନଥାଏ।
ନାରାୟଣ ନାରାୟଣ ନାରାୟଣ। କୁହନ୍ତୁ, କୁହନ୍ତୁ ପ୍ରଭୁ, ଥରେ ମାତ୍ର ସଦୟ ହୋଇ କୁହନ୍ତୁ, ଆପଣଙ୍କ ମୁକ୍ତ କଣ୍ଠରେ କୁହନ୍ତୁ, ଏ ଯୁଦ୍ଧରେ ପାଣ୍ଡବମାନଙ୍କର ଜୟ ହେବ?
ଜୟ ହେବ, କିନ୍ତୁ ଧର୍ମର ଜୟ ହେବ। ହେଲେ କର୍ଣ୍ଣ?
କର୍ଣ୍ଣ? କର୍ଣ୍ଣ ପାଇଁ ଆପଣ ଏତେ ଚିନ୍ତିତ? ଭୀଷ୍ମ, ଦ୍ରୋଣ, କୃପ, ଶଲ୍ୟ ସମ୍ମୁଖରେ ସେ ତ ଗୋଟେ ସାମାନ୍ୟ।
ନା ଗାନ୍ଧାର ନରେଶ, କର୍ଣ୍ଣ ଅସାମାନ୍ୟ, ଅଦ୍ୱିତୀୟ ବୀର, ମହାବୀର। ସେ ଦାନର ଶ୍ରେଷ୍ଠ ଦାନୀ। ତାକୁ ଏତେ ସହଜରେ ପରାଜୟ କରିହୁଏ ନା।
କଣ କେଶବ?
କର୍ଣ୍ଣ ସୂର୍ଯ୍ୟପୁତ୍ର, ଗୋଟିଏ ଗରୀୟସୀ ମହିୟସୀ ମାର ଅମୃତ ସନ୍ତାନ। ତାର ରକ୍ଷାକର୍ତ୍ତା ଲାଗି ନୀଳବାଣ, ଭୁଜବାଣ, ଅକ୍ଷୟ କବଚ ଏବଂ ସୁବର୍ଣ୍ଣ କୁଣ୍ଡଳ ଅଛି। କୁହ, ତାକୁ ପରାଜୟ କରିବ କିଏ?
ଆପଣ କୃଷ୍ଣ?
କିନ୍ତୁ ମୁଁ ତ ନିରସ୍ତ୍ର।
ତାହେଲେ ଦ୍ୱିତୀକୃଷ୍ଣ ମଧ୍ୟମ ପାଣ୍ଡବ ଅର୍ଜୁନ?
ମୁଁ ଜାଣେ ଗାନ୍ଧାର ନରେଶ, କର୍ଣ୍ଣ ଆଉ ଅର୍ଜୁନ ଗୋଟିଏ ଆକାଶର ଦୁଇଟି ଜହ୍ନ। କର୍ଣ୍ଣ ଆଉ ଅର୍ଜୁନ ଗୋଟିଏ ମାର ଦୁଇଟି ଅମୃତ ସନ୍ତାନ। କର୍ଣ୍ଣ ପାଣ୍ଡବ, କର୍ଣ୍ଣ ଅର୍ଜୁନର ଜ୍ୟେଷ୍ଠ। କନିଷ୍ଠ ସମ୍ମୁଖରେ ଜ୍ୟେଷ୍ଠର ପରାଜୟ କେବେ ବି ହୋଇପାରେ ନା। କର୍ଣ୍ଣ ସମ୍ମୁଖରେ ଅର୍ଜୁନ ଚନ୍ଦ୍ର ନିକଟରେ ନକ୍ଷତ୍ର ପରି।
ଆପଣ ଏସବୁ କଣ କହୁଛନ୍ତି କେଶବ?
ମୁଁ ସତ କହୁଛି ଶତାଧିକ। କୁରୁକ୍ଷେତ୍ରର ରକ୍ତରଞ୍ଜିତ ମାଟି ପରକୁ ଧନୁ ଧରି କର୍ଣ୍ଣ ଆଉ ଅର୍ଜୁନ ଦଣ୍ଡାୟମାନ ହେବା ପୂର୍ବରୁ ମୁଁ ଗୋଟିଏ ସମାଧାନର ବାଟ ଖୋଜିବି। କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଥିବା ଲୁକାୟିତ ଗୁଣକୁ ଲୋକଲୋଚନକୁ ଆଣିବି। କର୍ଣ୍ଣ ହେବ ପାଣ୍ଡବ ଆଉ ଜ୍ୟେଷ୍ଠ ପାଣ୍ଡବ।
ନାରାୟଣ ନାରାୟଣ ନାରାୟଣ। କିନ୍ତୁ ଅଙ୍ଗରାଜ କର୍ଣ୍ଣ ଆପଣଙ୍କୁ ଗ୍ରହଣ କରିବେ ତ? ଦୁର୍ଯ୍ୟୋଧନର କଳୁଷିତ ପ୍ରଭାବରେ କଳୁଷିତ ହୋଇ ଆପଣଙ୍କୁ ଅନାଦର କରିବେନି ତ?
ମୋର ଶେଷ ଅନୁରୋଧ ରଖନ୍ତୁ କେଶବ, ପ୍ରଥମେ ଆପଣ କର୍ଣ୍ଣକୁ ପରୀକ୍ଷା କରନ୍ତୁ।
ଭକ୍ତ ଶ୍ରେଷ୍ଠ ନାରଦ ଏବଂ ଶତାଧିକ, ତୁମମାନଙ୍କର ଅନୁମତି କ୍ରମେ ମୁଁ ଏବେ ଅଙ୍ଗଯାତ୍ରା କରିବି ଧର୍ମର ଉତ୍ଥାନ ଲାଗି। ହଁ, ମୁଁ ଯିବି କର୍ଣ୍ଣ ନିକଟକୁ, ମୁଁ ଯିବି କର୍ଣ୍ଣ ନିକଟକୁ।
ନାରାୟଣ ନାରାୟଣ ନାରାୟଣ। ଆସ ଶତାଧିକ, ଆଗକୁ ଯାଇ ଦେଖିବା ଧର୍ମର ଉତ୍ଥାନ ଲାଗି ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣ ପ୍ରସଙ୍ଗରେ କଣ କରୁଛନ୍ତି। ନାରାୟଣ।